ଗୋଟେ ଜଙ୍ଗଲରେ ଗୋଟେ ବିଶାଳ ଚଢ଼େଇ ରହୁଥିଲା। ଚଢ଼େଇଟି ବହୁତ କ୍ରୂର ଆଉ ନୃଶଂସ ପ୍ରକୃତିର ଥିଲା। ସେ ଜଙ୍ଗଲରେ ଥିବା ଅନ୍ୟ ଚଢ଼େଇମାନଙ୍କୁ ମାରି ତାର ଭୋକ ମେଣ୍ଟାଉଥିଲା। ଚଢ଼େଇର ଅତ୍ୟାଚାର ବଢ଼ିଯିବାରୁ ପକ୍ଷୀମାନଙ୍କର ଭାଳେଣି ପଡ଼ିଗଲା କି ସେମାନେ ଜଙ୍ଗଲରେ କେମିତି ବାସ କରିବେ।
ଭାଇମାନେ, ଏବେ ଆମେ କ'ଣ କରିବା? ସେ ବିଶାଳ ଚଢ଼େଇର ତ ଅତ୍ୟାଚାର ଆଗ ଅପେକ୍ଷା ବହୁତ ବଢ଼ିଗଲାଣି।
ହଁ, ଆମକୁ କିଛି ଗୋଟେ କରିବାକୁ ହବ, ନହେଲେ ଆଉ କିଛି ଦିନ ପରେ ଏ ଜଙ୍ଗଲ ପକ୍ଷୀ ଶୂନ୍ୟ ହୋଇଯିବ।
ସିଏ ତ ଯାହା ଖାଉଛି ଖାଉଛି, ତା ସାଙ୍ଗରେ ଆଉ କିଛି ପକ୍ଷୀମାନଙ୍କୁ ଦରମରା କରିଦଉଛି।
ହେଲେ ଆମେ କ'ଣ କରିପାରିବା? ସେ ବିଶାଳ ଚଢ଼େଇ ତ ବହୁତ ବଡ଼ ଆଉ ଶକ୍ତିଶାଳୀ। ତାର ସମ୍ମୁଖୀନ କରିବା ପାଇଁ କାହା ପାଖରେ ସାହସ ନାହିଁ।
ହଁ, ବଣିଅପା ସତ କହୁଛନ୍ତି। ଯଦି ବି ଏ ଜଙ୍ଗଲର ସବୁ ପକ୍ଷୀ ମିଶି ସେ ବିଶାଳ ଚଢ଼େଇ ସାଙ୍ଗରେ ଲଢ଼େଇ କରନ୍ତି, ତଥାପି ତାକୁ ହରେଇବା ଅସମ୍ଭବ।
ମୋ ପାଖରେ ଗୋଟେ ଉପାୟ ଅଛି ଯେ, ହେଲେ।
ହେଲେ ପୁଣି କ'ଣ? ଯାହା ଉପାୟ ଅଛି କୁହ।
ହେଲେ ସେ ଉପାୟକୁ ଏ ଜଙ୍ଗଲର ସବୁ ପକ୍ଷୀଙ୍କୁ ପାଳନ କରିବାକୁ ହବ।
ହଉ ହଉ, ଆମେ ସବୁ ପକ୍ଷୀ ସେ ଉପାୟ ପାଇଁ ରାଜି ଅଛୁ। ଆଗ କହିଲ, ସେ ଉପାୟଟି କ'ଣ?
ସବୁଦିନ ଗୋଟେ ଗୋଟେ ପକ୍ଷୀ ପାଳି କରି ସେ ବିଶାଳ ଚଢ଼େଇର ଭୋଜନ ହେବାକୁ ଯିବେ, ଆଉ ସେ ବିଶାଳ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କର କିଛି କ୍ଷତି କରିବନି।
ହଁ, ଇଏ ତ ଗୋଟେ ଭଲ ଉପାୟ। ଏମିତିରେ ଅନ୍ୟ ଚଢ଼େଇମାନେ ଟିକେ ନିର୍ଭୟରେ ରହିବେ।
ଏବେ ଚାଲ, ସେ ବିଶାଳ ଚଢ଼େଇ ପାଖକୁ ଯିବା ଆଉ ତା ଆଗରେ ଏଇ ପ୍ରସ୍ତାବ ରଖିବା।
ତାପରେ ସମସ୍ତେ ସେ ବିଶାଳ ଚଢ଼େଇ ପାଖକୁ ଗଲେ। ବିଶାଳ ଚଢ଼େଇ ଜଙ୍ଗଲର ଏତେ ସବୁ ପକ୍ଷୀଙ୍କୁ ଏକା ସାଥିରେ ଆସିଥିବାର ଦେଖି କହିଲା,
ତୁମେମାନେ ମୋତେ ସବୁ ମାରିବାକୁ ଆସିଛ? ତୁମମାନଙ୍କୁ ମୁଁ ଚୁଟକିରେ ଭୋଜନ କରିଦେବି।
ନାଇଁ ନାଇଁ, ଆମ ପାଖରେ ଏତେ ସାହସ ନାହିଁ କି ଆମେ ତୁମ ବିଷୟରେ ଏମିତି ଭାବିବୁ।
ତାହେଲେ ତୁମେ କାହିଁ ଏତେ ଦଳ ହେଇ ଆସିଛ?
ଆମେମାନେ ଆପଣଙ୍କ ପାଖକୁ ଏକ ପ୍ରସ୍ତାବ ଆଣି ଆସିଛୁ।
ମୋର ତୁମମାନଙ୍କ ପ୍ରସ୍ତାବରେ ଟିକେ ହେଲେ ରୁଚି ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ, ଆଉ ମୋର ଭୋଜନ ହୁଅ।
ବିଶାଳ ଚଢ଼େଇର ଭୋଜନ କଥା ଶୁଣି ସେମାନେ ଟିକେ ଡରିଗଲେ। ଆଉ ସେମାନେ ନିଜକୁ ସମ୍ଭାଳି ବିଶାଳ ଚଢ଼େଇ ଆଗରେ ପୂର୍ବରୁ ବିଚାର କରିଥିବା ପ୍ରସ୍ତାବ ରଖିଲେ। ଏ ପ୍ରସ୍ତାବ ଶୁଣି ବିଶାଳ ଚଢ଼େଇ କହିଲା,
ହଁ, ଇଏ ତ ଗୋଟେ ଭଲ ପ୍ରସ୍ତାବ। ମୋତେ ଆଉ କଷ୍ଟ କରି ତୁମମାନଙ୍କ ପଛରେ ଗୋଡ଼େଇବାକୁ ପଡ଼ିବନି।
ହଁ ମହାମହିମ, ଆପଣଙ୍କୁ ଆଉ ଏତେ ପରିଶ୍ରମ କରି ଏଣେ ତେଣେ ଯିବାକୁ ପଡ଼ିବନି। ଆପଣଙ୍କ ଭୋଜନ ପାଇଁ ସବୁଦିନ ଗୋଟେ ଗୋଟେ ଚଢ଼େଇ ପାଳି କରି ଆପଣଙ୍କ ପାଖକୁ ଆସିବେ।
ଇଏ ତ ଗୋଟେ ଭଲ ଉପାୟ। ହେଲେ ଆଉ ଯଦି କୋଉଦିନ ମୋ ଖାଇବାରେ କିଛି ଅସୁବିଧା ହୁଏ, ତାହେଲେ ସେଦିନ ତୁମମାନଙ୍କର ଶେଷ ଦିନ ହବ।
ନାଇଁ ନାଇଁ, ଏମିତି ଭୁଲ ଆମମାନଙ୍କର କେବେ ବି ହବନି।
ବିଶାଳ ଚଢ଼େଇ ଆଗରେ ପ୍ରସ୍ତାବ ରଖି ସମସ୍ତେ ସେଠାରୁ ଫେରିଆସିଲେ। ଏହାପରେ ସେମାନଙ୍କର ଭାଳେଣି ପଡ଼ିଗଲା, କାଲି ସକାଳେ କିଏ ଆଗ ବିଶାଳ ଚଢ଼େଇ ପାଖକୁ ଭୋଜନ ହେବାକୁ ଯିବ। ସେହି ସମୟରେ ରକି କହିଲା,
ଏଥିରେ ଚିନ୍ତା କରିବାର କ'ଣ ଅଛି? ଯିଏ ଉପାୟ ଦେଇଥିଲା ସିଏ ଆଗ ଯିବ।
ନାଇଁ ନାଇଁ, ମୁଁ ଉପାୟ ଦେଲି ବୋଲି କ'ଣ ମୁଁ ଆଗ ଯିବି? ସେମିତି ହେଇପାରିବନି।
ହଁ ହଁ, ତୁ ଆଗେ ଯିବୁ। ତୁ ଆଗେ ଉପାୟ ଦେଇଥିଲୁ, ତୁ ଆଗେ ନିୟମ ପାଳନ କରିବୁ।
ଜଙ୍ଗଲର ସମସ୍ତ ଚଢ଼େଇ ଏକମତ ହେଲେ ଯେ କାଉ ଆଗ ନୂଆ ନିୟମକୁ ପାଳନ କରିବ। କାଉର ଇଚ୍ଛା ନଥିଲେ ବି ସବୁ ଚଢ଼େଇଙ୍କ ଏକମତରେ ସେ ଯିବା ପାଇଁ ବାଧ୍ୟ ହେଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ କାଉ ମନ ଦୁଃଖରେ ବିଶାଳ ଚଢ଼େଇ ପାଖକୁ ଗଲା। ସେ ବିଶାଳ ଚଢ଼େଇ ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଡେରି କରିଦେଲା। ବିଶାଳ ଚଢ଼େଇ ରାଗିକି କାଉକୁ କହିଲା,
ଇରେ ମୂର୍ଖ ଚଢ଼େଇ, ତୋର କ'ଣ ସମୟ ଜ୍ଞାନ ନାହିଁ? ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି, ମତେ ପ୍ରବଳ ଭୋକ ହେଲାଣି, ତୁ କୋଉଠି ଥିଲୁ?
ହେ ମହାମହିମ, ମତେ ଛାଡ଼ିଦିଅ।
ହେ, ତତେ ଛାଡ଼ିଦେଲେ ଖାଇବି କଣ?
ବିଶାଳ ଚଢ଼େଇ କାଉର କିଛି କଥା ଶୁଣିଲାନି। ସେ କାଉକୁ ଖାଇଦେଲା। ତା ପରଦିନ ସକାଳ ହେଲା। ପୁଣି ସେମିତି ପାଳି ଅନୁସାରେ ଗୋଟେ ଚଢ଼େଇ ବିଶାଳ ଚଢ଼େଇର ପାଖକୁ ଗଲା। ତାକୁ ବି ସେମିତି ଭାବରେ ବିଶାଳ ଚଢ଼େଇ ମାରି ଖାଇଦେଲା। ସେଇଦିନ ସନ୍ଧ୍ୟାବେଳକୁ ବଣି ବସି କାନ୍ଦୁଥାଏ। ସେହି ବାଟ ଦେଇ ମିଲି ଯାଉଥାଏ। ବଣିର କାନ୍ଦ ଶୁଣି ସେ ସେଇଠି ରହିଗଲା ଆଉ ବଣିକି ପଚାରିଲା,
ଆରେ ବଣି, ତୋର କ'ଣ ହେଇଛି? ତୁ କାଇଁ କାନ୍ଦୁଛୁ? କାଇଁ ଏମିତି ଅଛିଣ୍ଡା କାନ୍ଦ କାନ୍ଦୁଛୁ?
କଣ କହିବି ମିଲି ଅପା, ମା ଥାଉ ଥାଉ ପୁଅ ମରିବ।
ତୋ ପୁଅ କାଇଁ ମରିବ? କ'ଣ ହେଇଛି ତୋ ପୁଅର?
କାଲି ମୋ ପୁଅର ପାଳି, ସେ ବିଶାଳ ଚଢ଼େଇ ତାକୁ ଭୋଜନ କରିବ। ମୋ ପୁଅ ବିନା ମୁଁ କେମିତି ବଞ୍ଚିବି?
ତୋ ପୁଅର କିଛି ହବନି। ମୁଁ କାଲି ସେ ବିଶାଳ ଚଢ଼େଇ ପାଖକୁ ତୋ ପୁଅ ବଦଳରେ ଯିବି, ହେଲା?
ତୁମର ଏ ଋଣ ମୁଁ କେବେ ଶୁଝି ପାରିବିନି ମିଲି ଅପା।
ତାପରେ ମିଲି ସେଠାରୁ ଚାଲିଗଲା। ସେ ଯାଇ ଟିମ ପାଖରେ ପହଞ୍ଚିଲା ଓ ଟିମକୁ କହିଲା,
ଟିମ, ମତେ ଗୋଟେ ବଡ଼ ଅଭିଯାନରେ ଯିବାକୁ ପଡ଼ିବ। ଆଜି ତୋର ସାହାଯ୍ୟ ନିହାତି ଦରକାର।
କୋଉ ଅଭିଯାନ ଭିତରେ କହୁଛ? କି ପ୍ରକାର ସାହାଯ୍ୟ? ତାପରେ ମିଲି ସେ ଅଭିଯାନ ବିଷୟରେ ଟିମକୁ ସବୁ ବୁଝେଇଦେଲା। ଟିମ ବି ସେ ଅଭିଯାନ ପାଇଁ ରାଜି ହୋଇଗଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ମିଲି ବିଶାଳ ଚଢ଼େଇ ପାଖକୁ ଗଲା। ବିଶାଳ ଚଢ଼େଇ ମିଲିକୁ ସମୟ ପୂର୍ବରୁ ପହଞ୍ଚିଥିବାର ଦେଖି କହିଲା,
ମୁଁ ଆଜି ବହୁତ ଖୁସି। ହା ହା ହା, ଯାହା ହଉ, ଏତେ ଦିନ ପରେ ଗୋଟେ ଚଢ଼େଇ ସମୟ ପୂର୍ବରୁ ଆସି ପହଞ୍ଚିଛି।
ମଣିମା, ଆପଣ ଯଦି ମୋ ଉପରେ ବହୁତ ଖୁସି, ତାହେଲେ ମୋର ଗୋଟେ ପ୍ରଶ୍ନ ଥିଲା।
ଯାହା ପଚାରିବାର ଅଛି ଶୀଘ୍ର ପଚାର। ଆଉ କିଛି ସମୟ ପରେ ମୁଁ ତତେ ଭୋଜନ କରିବି।
ମଣିମା, ଆପଣ ବି ଗୋଟେ ପକ୍ଷୀ, ହେଲେ ଆପଣ ଏତେ ବଡ଼ କେମିତି ହେଲେ?
ହା ହା ହା, ମୋର ଜନ୍ମ ଆଜିଠାରୁ ପ୍ରାୟ 10,000 ବର୍ଷ ପୂର୍ବେ ହୋଇଥିଲା, ଆଉ ମୁଁ ମୋ ତନ୍ତ୍ର ବଳରେ ଏତେ ବଡ଼ ହୋଇଗଲି।
ଆଉ ତୁମେ ଏତେ ବର୍ଷ ବଞ୍ଚିଲ କେମିତି?
ତତେ ପୂର୍ବରୁ କହିଛି, ମୋ ତନ୍ତ୍ର ଶକ୍ତି ବଳରେ ମୁଁ ବଡ଼ ହୋଇଛି, ଆଉ ସେଇ ତନ୍ତ୍ର ଶକ୍ତି ବଳରେ ମୁଁ ବଞ୍ଚିଛି। ହଉ, ଏବେ ମୋର ଭୋଜନ ସମୟ ହେଇଗଲା। ଏବେ ମୁଁ ତତେ ଖାଇବି।
ମତେ ଖାଇବ ଯେ, ହେଲେ ମୋର ଗୋଟେ ଶେଷ ଇଚ୍ଛା ଥିଲା।
ମୁଁ କାହାକୁ କେବେ ଶେଷ ଇଚ୍ଛାର ସୁଯୋଗ ଦିଏନି। କେବଳ ତୁ ମୋତେ ଖୁସି କରିଥିବାରୁ ମୁଁ ତତେ ହିଁ ଦଉଛି। ହଉ କହ।
ମୁଁ ଜାଣିବାକୁ ଚାହୁଁଛି କି ତୁମେ ଏତେ ବର୍ଷରୁ ଜୀବିତ ଅଛ, ତୁମର ମୃତ୍ୟୁ କେମିତି ହବ?
କ'ଣ କହିଲୁ ପାଷାଣ୍ଡ? ତୁ ମୋର ମୃତ୍ୟୁ ଚାହୁଁଛୁ?
ନାଇଁ ନାଇଁ, ମୋର ସେମିତି କିଛି ପ୍ରୟୋଜନ ନାହିଁ। ମୁଁ ତ ଏବେ ତୁମର ଭୋଜନ ହେବି। ମୁଁ ଜାଣିଲେ ବା ତୁମର କ'ଣ କରିପାରିବି?
ସେଇଟା ତ ସତ କଥା। ତୁ ଏବେ ତ ମରିବୁ, ତୁ ଜାଣିଲେ ମୋର କ'ଣ କରିବୁ?
ହଁ ମଣିମା, ମୋର ଟିକେ ଜାଣିବାର ଇଚ୍ଛା ଥିଲା ବୋଲି ପଚାରିଦେଲି, ନହେଲେ କ'ଣ ପଚାରିଥାନ୍ତି?
ହଁ, ମୁଁ ଏବେ କହୁଛି ଶୁଣ। ମୋ ଜୀବନ ମୋ ଶରୀରରେ ନାହିଁ।
ତୁମ ଜୀବନ ତୁମ ଶରୀରରେ ନାହିଁ? ତାହେଲେ ତୁମେ ବଞ୍ଚିଛ କେମିତି?
ହା ହା ହା, ମୋ ଜୀବନକୁ ଏକ ଭଅଁର ଶରୀରରେ ରଖିଦେଇଛି। ସେଥିପାଇଁ ମୋତେ ମାରିଲେ ବି ମୁଁ ମରିବିନି।
ହେଲେ ସେ ଭଅଁରକୁ ଯିଏ ମାରିଦବ?
ସେଥିପାଇଁ ମୁଁ ତାକୁ ମୋ ଗୁମ୍ଫାରେ ସୁରକ୍ଷିତ ଜାଗାରେ ରଖିଦେଇଛି।
ଟିମ ଟିକେ ଦୂରରେ ସେ ଦୁଇ ଜଣଙ୍କର କଥାବାର୍ତ୍ତା ସବୁ ଶୁଣୁଥିଲା। ସେ ଯେମିତି ବିଶାଳ ଚଢ଼େଇର ଏ କଥା ଶୁଣିଛି, ସେ ସଙ୍ଗେ ସଙ୍ଗେ ସେ ଗୁମ୍ଫା ଭିତରକୁ ଚାଲିଲା। ସେ ଭଅଁର କୋଉଠି ଅଛି? ମୋତେ ଜଲ୍ଦି ସେ ଭଅଁରକୁ ଖୋଜିକି ମାରିବାକୁ ପଡ଼ିବ, ନହେଲେ ସେ ବିଶାଳ ଚଢ଼େଇ ମିଲି ଅପାକୁ ଭୋଜନ କରିଦେବ। ତାପରେ ସେ ଖୋଜି ଖୋଜି ସେଇ ଭଅଁର ପାଖରେ ପହଞ୍ଚିଗଲା। ଇଏ ହେଉଛି ତାହେଲେ ସେଇ ଭଅଁର। ମୋତେ ଏବେ ଜଲ୍ଦି ସେ ବନ୍ଧନକୁ ନଷ୍ଟ କରିବାକୁ ହବ। ଏହା ଚିନ୍ତା କରି ଟିମ ସେ ବନ୍ଧନ ଉପରେ ପରିସ୍ରା କରିଦେଲା। ପରିସ୍ରା ପଡ଼ିବାରୁ ସେ ବନ୍ଧନ ନଷ୍ଟ ହେଇଗଲା। ମୋତେ ଏବେ ଶୀଘ୍ର ଏ ଭଅଁରକୁ ମାରିବାର ଅଛି।
ୟାକୁ ମାରିଦେଲେ ସେ ବିଶାଳ ଚଢ଼େଇ ଆପେ ଆପେ ମରିଯିବ। ଠିକ୍ ସେହି ସମୟରେ ବିଶାଳ ଚଢ଼େଇ ମିଲିକୁ ମାରିବାକୁ ଯାଉଥିଲା। ଟିମ ଯେମିତି ଭଅଁରକୁ ମାରିଦେଇଛି, ବିଶାଳ ଚଢ଼େଇଟି ମରିଗଲା।
ଆରେ ଆରେ, ମୋର ତଣ୍ଟି କ'ଣ ଏମିତି ହେଇଯାଉଛି? ମୋତେ ପାଣି ଦରକାର। ଆରେ, ମୋତେ ପାଣି ଦରକାର।
ପିଲାମାନେ, ଦେଖିଲେ ତ ମିଲି ଆଉ ଟିମ କେମିତି ଏ ଜଙ୍ଗଲକୁ ବିଶାଳ ଚଢ଼େଇ କବଳରୁ ସୁରକ୍ଷିତ କରେଇ ପାରିଲେ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି, କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।